ବାସ୍, ବନ୍ଦ କର ଏସବୁ। ପ୍ରେମ ଆଉ ପ୍ରତାରଣାର ମାନେ କ'ଣ ମୁଁ ବୁଝି ସାରିଛି, ମୁଁ ବୁଝି ସାରିଛି। ଏଇ ପାନ୍ଥଶାଳାଟା ଯେତେ ସୁନ୍ଦର ହେଲେ ବି ସେ କେବେ ବାଟୋଇକୁ ନିଜର କରିପାରେ ନା। ଆକାଶର ଜହ୍ନ, ଜଳର କଇଁ, ସେମାନଙ୍କ ସମ୍ପର୍କ ଯେତେ ମଧୁର ହେଲେ ବି ସେମାନଙ୍କର କେବେ ମିଳନ ହୁଏ ନା। ତମେ ମୋତେ ପ୍ରେମ କରୁନଥିଲ, ବରଂ ଛଳନା କରୁଥିଲ। ହେଲେ ମୋ ଆଖିରେ ପ୍ରେମର ଅନ୍ଧପୁଟୁଳିଟା ଏମିତି ବନ୍ଧା ହେଇଥିଲା ଯେ ମୁଁ ତମ ପ୍ରତାରଣା ଆଉ ଛଳନାକୁ ବୁଝିପାରିଲିନି, ବୁଝିପାରିଲିନି। ତମ ଛଳନା ଆଗରେ ମୋ ପ୍ରେମଟା ଆଜି ହାରିଗଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେନ୍ଦ୍ର କୁମାର। ଆପଣମାନେ ଦେଖୁଛନ୍ତି ମୁଁ ଜଣେ କଳାକାର ପ୍ରସ୍ତୁତ ସପ୍ତରଙ୍ଗ, ଯେଉଁଠି ଆମେ ଆଣୁଛୁ ଓଡ଼ିଶାର ବଛା ବଛା କଳାକାରମାନଙ୍କୁ, ଯେଉଁମାନେ ନିଜ ପ୍ରତିଭା ଏବଂ ଅଭିନୟ ବଳରେ ଓଡ଼ିଶା ମଞ୍ଚକୁ ରଙ୍ଗୀନ କରିଛନ୍ତି। ମୁଁ ଆଜି ଆସି ପହଞ୍ଚାଇଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ରୁକାକଣା ଗ୍ରାମରେ। ଏହି ଗ୍ରାମରେ ଅଛନ୍ତି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ଼ କଳାକାର, ଯାହାଙ୍କ ନାମ ହେଉଛି ଅବିନାଶ ପ୍ରଧାନ, ଯିଏ ଅଭିନୟ, ଜଣେ ରାଇଟର, ଜଣେ ଡ୍ୟାନ୍ସର, ଜଣେ କୋରିଓଗ୍ରାଫର। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା। ମୁଁ ଜଣେ କଳାକାର ପ୍ରସ୍ତୁତ ସପ୍ତରଙ୍ଗ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆପଣଙ୍କ କଳା ଜଗତରେ ଆପଣଙ୍କ ଯାତ୍ରା ଅତ୍ୟନ୍ତ ପ୍ରେରଣାଦାୟୀ ଏବଂ ଆମ ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି ତୁମର ଯାତ୍ରା କେମିତି ଆରମ୍ଭ କଲ ଏବଂ କେବେଠାରୁ ଆରମ୍ଭ କଲ?
ଜୟ ଜଗନ୍ନାଥ। ମୁଁ ପ୍ରଥମେ ଜିତେନ୍ଦ୍ର ଭାଇଙ୍କୁ ଧନ୍ୟବାଦ ଦେବି। ସିଏ ଆମ ଅଞ୍ଚଳର ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କରୁଛନ୍ତି। କହିବାକୁ ଗଲେ ପିଲାବେଳରୁ ହିଁ ନାଟକ, ନୃତ୍ୟ, କଳା ପ୍ରତି ମୋର ଆଗ୍ରହ ଥିଲା। ମଞ୍ଚ ପ୍ରତି ଗୋଟେ ଅଲଗା ଭଲ ପାଇବା ସବୁବେଳେ। ସେଇ ମଞ୍ଚ ପ୍ରତି ଯେଉଁ ଭଲ ପାଇବା ଥିଲା, ସିଏ ହିଁ ମୋ ପ୍ରେରଣାର ଉତ୍ସ ଏବଂ ସେଇଠୁ ଆରମ୍ଭ ହୋଇକରି ଆଜି ମୁଁ ଗୋଟେ ଛୋଟ କଳାକାରଟେ ବା ଛୋଟ ଲେଖକଟେ ବା ଛୋଟ ଅଭିନେତାଟେ ହେଇପାରିଛି।
କହିବାକୁ ଗଲେ ତୁମେ ଏକାଥରକେ ଜଣେ ଡାଇରେକ୍ଟର, ରାଇଟର, ଜଣେ କୋରିଓଗ୍ରାଫର, ତା ସହିତ ଜଣେ ଆକ୍ଟର, ଏଇସବୁ ଯେଉଁ ମିକ୍ସ ବା ବାଲାନ୍ସ କେମିତି କରୁଛ? ବିଭିନ୍ନ ପ୍ରକାର ଯେଉଁ କଳା ତୁମର ପ୍ରତିଭା ରହିଛି, ଏଇ ପ୍ରତିଭାକୁ ତୁମେ ବାଲାନ୍ସ କେମିତି କରୁଛ?
କଳା ଜଗତର ପ୍ରଥମ ପାହାଚ ହେଉଛି ମୋର ନୃତ୍ୟ। ନୃତ୍ୟ ଯୋଗୁଁ ହିଁ ମୁଁ ଏ ବାଟକୁ ଆସିପାରିଛି। ଆଉ ରହିଲା ରାଇଟର କଥା, ଲେଖକ ହେବା ପୂର୍ବରୁ ପ୍ରଥମେ ପ୍ରକୃତ ଅନୁଭବଟି ହେବାକୁ ପଡ଼ିବ। କାରଣ ମୁଁ ଯେତେବେଳେ କିଛି ଲେଖେ, ସେ କବିତା ହେଉ ବା ନାଟକ ହେଉ, ମୁଁ ସେ ଚରିତ୍ର ଭିତରେ ହଜିଯାଏ। ଆଉ ବାକି ରହିଲା ନିର୍ଦ୍ଦେଶନା କଥା, ଯେତେବେଳେ ମୁଁ ନିର୍ଦ୍ଦେଶନା କ୍ଷେତ୍ରରେ ଯାଏ କେଉଁଠିକୁ, ତ ସେଇଠି ମୁଁ ନିଜକୁ ଗୋଟେ ଦର୍ଶକ ବୋଲି ଭାବେ ଏବଂ ଚେଷ୍ଟା କରେ କେମିତି ନାଟକର କାହାଣୀଟା ଗୋଟେ ଦର୍ଶକ ପାଖକୁ ଠିକ୍ ରୂପରେ ପହଞ୍ଚି ପାରିବ।
କେଉଁ ଟାଇପ୍ର କବିତା ଲେଖିବାକୁ ବହୁତ ଭଲ ଲାଗେ?
ଯୋଗ ମାନେ କହିବାକୁ ଗଲେ ଯୁଗ ଉପଯୋଗୀ, ଯେଉଁଟାକୁ ଆମର ୟଙ୍ଗ ଜେନେରେସନ୍ ଭଲ ପାଇବେ, କିଛି ଶିଖିପାରିବେ, ସେଇଭଳି କବିତା ଲେଖିବାକୁ ପସନ୍ଦ କରେ। ଏବଂ ଯେଉଁ ଜିନିଷଟା ବା ଯେଉଁ ଘଟଣାଟା ମୋ ହୃଦୟକୁ ଛୁଏଁ, ମୁଁ ସେଇଟା ଇଚ୍ଛା ମାନେ ଆପେ ଆପେ ଲେଖିବାକୁ ଇଚ୍ଛା ହେଇଯାଏ।
ଆମ ଦର୍ଶକମାନଙ୍କ ପାଇଁ ଗୋଟିଏ ଛୋଟିଆ ପ୍ରେମ କବିତା।
ନିଶ୍ଚୟ। ମୁଁ ଗୋଟେ କବିତା ଲେଖିଥିଲି, ପ୍ରେମ କବିତା, କିଏ ତୁମେ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟ କରିବେ। କିଏ ତୁମେ? ମୁଁ ତୁଳିଟିଏ ଧରିଥିଲେ ତୁମେ ଆପେ ଆପେ ଆଙ୍କି ହେଇଯାଅ। ତୁମ କଥା କୁହା ଚାହାଣୀ ସାଙ୍ଗରେ ମୁଁ ଆଖି ମିଶେଇ ଅନେକ କଥା ହୁଏ। ମୋ ରାଣ, କହିବ କି କିଏ ତୁମେ? ଅଧା ରାତିରେ ନିଦ ଭାଙ୍ଗିଗଲେ କାହିଁକି ତୁମ ମନ କଥା ମନେ ପଡ଼େ? ବେଳେବେଳେ ସ୍ୱପ୍ନରେ ଆସି କାହିଁକି ଅଧା ରାତିରେ ନିଦ ଭାଙ୍ଗି ଚାଲିଯାଅ? ସତ କୁହ, କିଏ ତୁମେ? କେଉଁଠି କେତେବେଳେ ଯଦି ଗୋଲାପ ଫୁଲକୁ ଦେଖେ, ତୁମ ନାଲି ଓଠର ସେ ମିଠା ମିଠା ହସ ମୋ ଆଖି ଆଗରେ ହଠାତ୍ ନାଚି ଉଠେ। ସତ କୁହ, କିଏ ତୁମେ? ବେଳେବେଳେ ଲାଗେ ତୁମେ ମୋର ଅତି ନିଜର, ଏଇଠି ଅଛ। ଆଉ କିଛି ସମୟରେ ମୁଁ ବାମନ, ତୁମେ ଆକାଶର ଚନ୍ଦ୍ର, ଆଉ ଏ ଦୂରତା ଜନ୍ମ ଜନ୍ମାନ୍ତରର। କହିବାକୁ ଗଲେ ମୁଁ ତ ଭାବନାର ନାୟକ। ସତ କୁହ, କିଏ ତୁମେ?
ବହୁତ ବଢ଼ିଆ, ବହୁତ ଭଲ କବିତା ଥିଲା, ପ୍ରେମ କବିତା। ତ ଆପଣମାନେ ବି କୁହନ୍ତୁ କିଏ ସିଏ ଯିଏକି ଆମ ଅବିନାଶ ଭାଇ ପଛରେ ପାଗଳ ହେଇଯାଇଛି, ଯାହା ପାଇଁ ଅବିନାଶ କବିତା ଲେଖିଛି, ପ୍ରେମ କବିତା, କିଏ ତୁମେ। ତ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାନ୍ତୁ ସେ କିଏ ଯିଏକି ଭାଇଙ୍କ ପଛରେ ପାଗଳ ହେଇଯାଇଛି। ବହୁତ ଭଲ ପ୍ରେମ କବିତା ଥିଲା। କେବେ କଲେଜ ଲାଇଫ୍ରେ କେବେ ପ୍ରେମରେ ପଡ଼ିଛନ୍ତି?
ନା, ସେମିତି କିଛି ହେଇନି ମୋ ଜୀବନରେ।
ଆଗକୁ ହେଇପାରେ?
ଆଗକୁ ସେମିତି ସମ୍ଭାବନା ମୋ ତରଫରୁ କିଛି ନାହିଁ।
କବିତା ଲେଖୁଛ, ପ୍ରେମ କବିତା ଲେଖୁଛ, ତ ଲେଖିବା ସମୟ ତ କାହାକୁ ଜଣଙ୍କୁ ଭାବିବାକୁ ପଡ଼ିବ ନା। ସେମିତି ତ ଆମର ଆଇଡ଼ିଆ ଆସିବନି ନା ପ୍ରେମ କବିତା ଲେଖିବା ପାଇଁ। ମୁଁ ତ କବିତା ଲେଖିପାରେନି ନା। ତୁମେ ଯେତେବେଳେ ପ୍ରେମ କବିତା ଲେଖୁଛ, କାହାକୁ ଜଣଙ୍କୁ ତ ମନେ ପକାଉଥିବ ନା, ତୁମର ପ୍ରେମିକ କିଏ ଅଛନ୍ତି କି କାହାର, ମାନେ ତମ ମନରେ ଆଙ୍କୁଥିବ ନା କାହାକୁ ଜଣଙ୍କୁ।
ଆଙ୍କିବା କଥା ନୁହଁ, ସେ କିଛି କ'ଣ ନା, ମୁଁ କିଛି ଘଟଣା ଜାଣିଥାଏ, ସେ ପ୍ରେମିକର ହଉ ବା ପ୍ରେମିକାର ହଉ ବା ମୋ ସାଙ୍ଗମାନେ ଯେଉଁମାନେ ବି ଲଭ୍ କରିଛନ୍ତି, ସେମାନଙ୍କର ଯାହା କିଛି ଘଟିଛି,
ସମାଜରେ ତମେ ଯାହା ଦେଖୁଛ, ଘଟଣା ଘଟିଯାଇଛି, ତାକୁ ନେଇକି ତମେ କବିତା ଲେଖୁଛ।
ଲେଖେ। ମୋ ସହିତ ତ ସବୁ ଜିନିଷ ଘଟିନି ନା, ତ ଯାହା ସହିତ ବି ଘଟିଛି, ମୁଁ ଯେଉଁଟା ଶୁଣିକି ଅନୁଭବ କରିପାରିଛି, ସେଗୁଡ଼ାକୁ ଲେଖେ।
ମାନେ ଘଟିବା ପାଇଁ ସୁଯୋଗ ବି ଦେଇନ?
ନାହିଁ।
ଦେଇଥିଲେ ଘଟିଥାନ୍ତା।
କାରଣ ପାଦଟା ଖସିଲେ ଅତଡ଼ାରେ ହିଁ ପଡ଼ିବ।
ଅତଡ଼ା ହିଁ କରିବା। ତ ବହୁତ ଭଲ କଥା। ଭାଇ କହୁଥିଲେ ସୁଯୋଗ ଦେଇନାହାନ୍ତି, ଯେଉଁଟାକି ପ୍ରେମ କରିବା ବି ଗୋଟିଏ କାଦରେ ଗୋଡ଼ ପକାଇବା, ଗୋଟିଏ ଗୋଡ଼ ପଡ଼ିଲା ଆଉ ଗୋଟେ ଗୋଡ଼ ଯଦି ଆପଣ ବାହାର କରିବେ ତାହେଲେ ନିଶ୍ଚୟ ସେଇଟା ବି କାଦରେ ପଡ଼ିଯିବ। ତ ଆପଣମାନେ ଭଲ ଲାଗିଥିବ ଆପଣମାନଙ୍କୁ ଏଇ କବିତାଟି। ତ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ମୋର ବାପା, ମା, ଜେଜେମା, ଭଉଣୀ।
ଏବେ କିଛି ପାଠ ପଢ଼ୁଛ ନା ଜବ୍ ସର୍ଚ୍ଚ କରୁଛ?
ନାଇଁ, ମୋର ପିଜି ସରିଯାଇଛି ବର୍ତ୍ତମାନ। ମୋର ପିଜି 2 ବର୍ଷ ପ୍ଲସ୍ ହେବ ସରିଗଲାଣି। ମୁଁ ବର୍ତ୍ତମାନ +2 ପିଲାଙ୍କୁ ଆଉ ବାକି 9th 10th ପିଲାମାନଙ୍କୁ କୋଚିଂ ଦେଉଛି।
ତ ଅବିନାଶ ଆପଣ ଜାଣିଲେ, ସେ ଜଣେ କବି, ତା ସହିତ ଜଣେ କୋରିଓଗ୍ରାଫର, ଆହୁରି ବି ଟ୍ୟାଲେଣ୍ଟ ଅଛି ଯେଉଁଟା ହେଉଛି ସ୍କ୍ରିପ୍ଟ ରାଇଟର। ସେ କେତୋଟି ନାଟକ ବି ଲେଖିଛନ୍ତି। ପଚାରିବା ତାଙ୍କୁ ତାଙ୍କର ଅନୁଭବ କ'ଣ ରହିଛି, ଯେଉଁ ସ୍କ୍ରିପ୍ଟ ଲେଖନ୍ତି କାହାଠୁ ସେ ପ୍ରେରଣା ପାଇଛନ୍ତି ସ୍କ୍ରିପ୍ଟ ଲେଖିବା ପାଇଁ। ତୁମେ ଯେତେବେଳେ କିଛି ସ୍କ୍ରିପ୍ଟ ଲେଖ, ଲେଖିବା ପୂର୍ବରୁ କ'ଣ ପ୍ରସ୍ତୁତ କରିବା ନିହାତି ଆବଶ୍ୟକ?
ପ୍ରସ୍ତୁତ ସେମିତି ନୁହଁ କିଛି, ଦୈନନ୍ଦିନ ଜୀବନ ଯାହା ଆମର ଡେଲି ଲାଇଫ୍ରେ ଘଟୁଛି, ଯେମିତି ଗୋଟେ ମଣିଷର ହସ, କାନ୍ଦ, ଲୁହ, ଦୁଃଖ, ଯନ୍ତ୍ରଣା, ପ୍ରେମ, ବିରହ, ସୁଖ, ଅଭିମାନ, ରାଗ, ହିଂସା, ଏସବୁକୁ ନେଇକିରି ଯାହା ଅନୁଭବ କରେ ତାକୁ ନେଇ ମୁଁ ନାଟକ ବା କବିତା ଲେଖେ।
ଆଜି ପର୍ଯ୍ୟନ୍ତ କେତୋଟି ନାଟକ ତୁମେ ଲେଖିବା ସାରିଛ ବା କେବେଠୁ ନାଟକ ଲେଖିବା ତୁମେ ଆରମ୍ଭ କଲ ଆଉ କେତୋଟି ନାଟକ ତୁମେ ଲେଖିଛ?
ମୁଁ ପ୍ରାୟ 2019ଠୁ ଲେଖା ଆରମ୍ଭ କରିଛି। ଗୋଟେ ଥିଲା ଅମାବାସ୍ୟାର ଚନ୍ଦ୍ର, ଆଉ ଗୋଟେ ହେଉଛି ମଣିଷ ଖେଳୁଛି କଣ୍ଢେଇ ଖେଳ, ଆଉ ଗୋଟେ ସ୍ୱପ୍ନ ମାୟାବିନୀ, ଆଉ ଗୋଟେ ହେଉଛି ଭାଗ୍ୟର ଲେଖନୀ ଲୁହର କାଳି, ଆଉ ଏବେ ଗୋଟେ କଣ୍ଟିନ୍ୟୁ ଚାଲିଛି ବାହୁନି କାନ୍ଦୁଛି ବଡ଼ ଦେଉଳ।
ତ ଏଇ ଯେଉଁ ନାଟକ କେବେ ତୁମର ସ୍କ୍ରିନ୍ ପ୍ଲେ ହେଇଛି?
ହଁ, ମୋର ପ୍ରଥମ ନାଟକ ଯେଉଁଟା ମଣିଷ ଖେଳୁଛି କଣ୍ଢେଇ ଖେଳ, ମୁଁ ସେଇଟା 2019ରେ ପ୍ଲେ କରିଛି as a director, as a writer.
ବନ୍ଧୁ, ପୁଣି ଆମେ ଅନୁରୋଧ କରିବା ଅବିନାଶକୁ, ସେ ଆପଣମାନଙ୍କୁ ଗୋଟିଏ ନାଟକର ତାଙ୍କର ନିଜ ସ୍ୱରଚିତ ସ୍କ୍ରିପ୍ଟରୁ ଗୋଟିଏ ଡାଇଲଗ୍ ଶୁଣେଇବେ। ଅବିନାଶ, ଆମ ଦର୍ଶକଙ୍କ ପାଇଁ ଗୋଟିଏ ସୁନ୍ଦର ଡାଇଲଗ୍।
ନିଶ୍ଚୟ। ମମି, ସୁନା ଥାଳିରେ ଯିଏ ଭାତ ଖାଏ ତା ହୃଦୟଟା କେବେ ସୁନାର ହେଇନଥାଏ। ଯିଏ ନିଜ ଅପେକ୍ଷା ଅନ୍ୟର ମଙ୍ଗଳ ଚିନ୍ତା କରେ, ନିଜ ବିଷୟରେ ଭାବିବା ପୂର୍ବରୁ ଅନ୍ୟ ବିଷୟରେ ଭାବେ, ତା ହୃଦୟଟା ସୁନାର ହେଇଥାଏ। ଆଉ ଏ ଜଗା ସେମିତି ଗୋଟେ ସୁନା ହୃଦୟର ମଣିଷ। ମମି, ତୁ ଯାହାକୁ ଜାରଜ ଜାରଜ କହି ଘୃଣା କରୁଥିଲୁ, ଆଜି ସେଇ ଜଗାଟା ଆଜି ତୋ ଜୀବନ ବଞ୍ଚେଇ ଦେଲା। ହେଲେ ମମି, ସେଇ ଜଗାଟା ଆଜି ସିନା ତୋ ପାଖରେ ହାରିଗଲା, ହେଲେ ତୋତେ ବଞ୍ଚିବାକୁ ରାହା ଦେଖେଇ ଦେଲା।
ଦେଖିଲେ, ମାନେ ଡାଇଲଗ୍ କହିବା ସମୟରେ ତାଙ୍କ ଆଖିରେ ଲୁହ ଆସିଥିଲା, ମୋ ଆଖିରୁ ବି ଲୁହ ଆସିବାକୁ ଯାଉଥିଲା। ଆଉ ଟିକେ ଯଦି ଆଗକୁ ବଢ଼ିଥାନ୍ତା ଡାଇଲଗ୍ଟି, ମୋ ଆଖିରୁ ବି ଲୁହ ଆସିଯାନ୍ତା। ବହୁତ ଇମୋସନାଲ୍ ଡାଇଲଗ୍ ଥିଲା ମା ପୁଅଙ୍କ ଭିତରେ। ଅନୁସରଣ କରି ବହୁତ ପ୍ରେରିତ ହେଉଛନ୍ତି। ତ ଆଜିର ଯୁବପିଢ଼ିମାନଙ୍କ ପାଇଁ ତମ ତରଫରୁ ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ସେମାନଙ୍କ ପାଇଁ ବାର୍ତ୍ତା ରହିବ ଯେ ସେମାନେ ନିଜକୁ ବା ନିଜ ସ୍ୱପ୍ନକୁ କେବେ ହେଲେ ଛୋଟ ଭାବନ୍ତୁ ନାହିଁ। ଇଚ୍ଛା ଶକ୍ତି ଏବଂ ଦୃଢ଼ ସଂକଳ୍ପ ଥିଲେ ସେ ନିଜ ସ୍ୱପ୍ନକୁ ନିଶ୍ଚୟ ପୂରଣ କରିପାରିବେ। ତା ସହିତ ସମାଜକୁ ଗୋଟେ କଥା କହିବି ଯେ ଆମେ ଯଦି କାହାକୁ ସହଯୋଗ କରିପାରୁନାହାନ୍ତି ବା କାହାର ଉନ୍ନତିରେ ସହଯୋଗ କରିପାରୁନାହାନ୍ତି, ତାହେଲେ ତା'ର ପ୍ରତିବନ୍ଧକ ସାଜିବା ନାହିଁ ବା ଗୋଡ଼ ଟାଣିବାକୁ ଚେଷ୍ଟା କରିବା ନାହିଁ।
ବହୁତ ବଢ଼ିଆ ଭଲ ମେସେଜ୍ ଦେଇଛ ଆମର ସମାଜକୁ। କାହିଁକି ସମାଜରେ ବହୁତ ଜଣ ଯୁବକ ଯୁବତୀ ଯୁବପିଢ଼ିମାନେ ଅଛନ୍ତି, ଯେଉଁମାନେ କି ନିଜର କିଛି ପ୍ରତିଭା ରହିଛି, ସେଇ ପ୍ରତିଭାକୁ ସେମାନେ ବାହାରକୁ ଆଣିବାକୁ ଦେଉନାହାନ୍ତି। କାହିଁକି ନା କିଛି ସମାଜରେ ଗୋଟେ ଭୟ ଥାଏ, କିଛି କିଏ କିଛି କହିବ କି, ଯେଉଁଟା ସମାଜ ପ୍ରତି ସେମାନେ କିଛି ଗୋଟେ ଭୟ ରହିଥାଏ। ତେଣୁ ସେମାନେ ନିଜର ଯେଉଁ ପ୍ରତିଭା ରହିଛି, ଲୁକାୟିତ ପ୍ରତିଭାକୁ ତ ସେମାନେ ବାହାରକୁ ପ୍ରକାଶ କରିପାରୁନାହାନ୍ତି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ସମାଜର ଯୁବକ ଯୁବତୀମାନଙ୍କ ବା ଆଜିର ସମାଜରେ ଯେଉଁ ଯୁବପିଢ଼ିମାନଙ୍କ ପାଖରେ ଯାହା ବି ପ୍ରତିଭା ରହିଛି, କଳା କ୍ଷେତ୍ର ହେଉ କିମ୍ବା ଯେମିତି ଆମର ଅବିନାଶ ଭାଇ କହିବାକୁ ଗଲେ ମଲ୍ଟି ଟ୍ୟାଲେଣ୍ଟେଡ଼ ପ୍ରତିଭାବାନ ବ୍ୟକ୍ତି, ଯିଏକି ଜଣେ ରାଇଟର, ଡ୍ୟାନ୍ସର, କୋରିଓଗ୍ରାଫର, ତା ସହିତ ଜଣେ ଭଲ ଆକ୍ଟର ମଧ୍ୟ। ତ ଏହିପରି ଯଦି କଳା କିଛି କାହାର ଲୁକାୟିତ ପ୍ରତିଭା ରହିଛି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ଯିବି ଆପଣମାନଙ୍କ ପାଖକୁ ଏବଂ ଆପଣଙ୍କର ଲୁକାୟିତ ପ୍ରତିଭାକୁ ସମାଜକୁ ଦେଖାଇବି ବା ଲୋକଲୋଚନକୁ ଆଣିବାକୁ ମୁଁ ଚେଷ୍ଟା କରିବି। ଏହା ଥିଲା ମୁଁ ଜଣେ କଳାକାର ପ୍ରସ୍ତୁତ ସପ୍ତରଙ୍ଗ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟ। ଆଜିର ଅଧ୍ୟାୟର ଅତିଥି ଥିଲେ ଅବିନାଶ ପ୍ରଧାନ, ଯିଏକି multi talented actor, director, choreographer, dancer, ବହୁ କଳା ପ୍ରତିଭାର ଜଣେ ଅଧିକାରୀ ହେଉଛନ୍ତି ଅବିନାଶ ପ୍ରଧାନ। ତ ସେ ତାଙ୍କ ଜୀବନ ଯାତ୍ରା ବିଷୟରେ ଆପଣମାନଙ୍କୁ କହିଲେ। ପୁଣି ମୁଁ ଆସିବି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ଏପିସୋଡ଼ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ତା ପୂର୍ବରୁ ମୁଁ ଜଣେ କଳାକାର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ,